ସଦା ଯାଙ୍କ ସଙ୍ଗିନୀ ପର୍ବତ ରାଜନନ୍ଦିନୀ, ସ୍ୱରଧ୍ୱନି ଶିରେ ସଦା ବିହରି ଯାର। କପାଳେ ବାଳ ଶଶାଙ୍କ, ଗଳେ ଗରଳ ଯାହାଙ୍କ, ଓରେ ଅହି ରାଜ ଭସ୍ମ ଅଳଙ୍କାର। ଶଶି ପ୍ରଭ ବିଶ୍ୱବ୍ୟାପୀ ଜୟ ଶଙ୍କର। ଯାହାର ମାୟାରେ ବଶ ବ୍ରହ୍ମାଦି ଦେବ ରସ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି। ରଜୁରେ ସର୍ବ ପ୍ରକୃତି ପରି ତୁଟେ ମାୟା ଭୀତି, ଯା ପାଦେ ନ ହେଲେ ଭକ୍ତି ନ ମିଳେ ଶାନ୍ତି। ସେ ଶ୍ରୀରାମ ଭବ ସିନ୍ଧୁ ହରେ ଯେହୁ ସତତ।
ଗୋଟିଏ ହେଉଛି ସଂସାର, ଆଉ ଗୋଟିଏ ହେଉଛି ଈଶ୍ୱର। ଆମେ ହେଲେ ସଂସାର ଭିତରେ ଥିଲେ ନା ନାଇଁ ଆଜ୍ଞା? ଏବେ କୋଉଠିକି ଆସିଛେ? ଈଶ୍ୱରଙ୍କ ପାଖକୁ ଆସିଛେ। ସତ କହିବ ଭାଇ, ସଂସାରରେ ଥିଲେ, ଆମେ ଈଶ୍ୱରଙ୍କ ପାଖକୁ ଆସିଛେ। ସଂସାରରେ ଶାନ୍ତି ନା ଈଶ୍ୱରଙ୍କ ପାଖରେ ଶାନ୍ତି? ଈଶ୍ୱରଙ୍କ ପାଖରେ ଶାନ୍ତି ନାଇଁ କି? ଆପଣମାନେ କହୁଛନ୍ତି ଈଶ୍ୱରଙ୍କ ପାଖରେ ଶାନ୍ତି। ତା ମାନେ ଏକଥା ଆପଣ କହୁଛନ୍ତି ଯେ ସଂସାରରେ ଶାନ୍ତି ନାହିଁ। ସଂସାରରେ ତ ଶାନ୍ତି ନାହିଁ ବୋଲି ଆପଣ କହୁଛନ୍ତି, କାହିଁ ସେ ଅଳିଆ ଭିତରକୁ ବସିବା ଆଉ? ହଁ? ଆପଣ ମନା କରୁଛନ୍ତି, ମୁଣ୍ଡ ହଲଉଛନ୍ତି ନାଇଁ କି? ଏହାର ଅର୍ଥ ହଉଛି ସଂସାରରେ ବି ଶାନ୍ତି ଅଛି, ଈଶ୍ୱରଙ୍କ ପାଖରେ ବି ଶାନ୍ତି ଅଛି। ସଂସାରର ଶାନ୍ତି ଆଉ ଈଶ୍ୱରଙ୍କ ଶାନ୍ତି ଭିତରେ ଗୋଟେ ଫରକ ଅଛି। ସଂସାରରେ ଯୋଉ ଶାନ୍ତି କ୍ଷଣିକ ଶାନ୍ତି, କିନ୍ତୁ ଈଶ୍ୱରଙ୍କ ପାଖରେ ଯୋଉ ଶାନ୍ତି, ଇଏ ହେଉଛନ୍ତି ସ୍ଥାୟୀ, ମାନେ ପରମାନେଣ୍ଟ ଶାନ୍ତି। ଦେଖୁନାହାନ୍ତି, ସନ୍ଥ କେଡ଼େ କଥା ଲେଖିଲେ, କହିଲେ ପିଲା ଛୁଆ ବନ୍ଧୁ ବାନ୍ଧବ ନେଇ ମୋର ସଂସାର ମହାପ୍ରଭୁ, ସୁଖରେ ଥାନ୍ତି ଦୁଃଖରେ କରନ୍ତି ସାତ ପର। ଆନନ୍ଦ କନ୍ଦ ଭଗବାନ କି। ପିଲା ଛୁଆ ବନ୍ଧୁ ବାନ୍ଧବ ନେଇ ଆମ ସଂସାର, ଆମ ସଂସାର କାହାକୁ ନେଇକିରି? ପିଲା ଛୁଆ ବନ୍ଧୁ ବାନ୍ଧବ 5, 7, 10, 15 ଜଣଙ୍କୁ ତ ନେଇକିରି କି 50 ଜଣଙ୍କୁ ନେଇକିରି, ଆଉ ଛୋଟିଆ ପରିବାର ଆମର। ଆମ ପରିବାରର କାମ କଣ? କହିଲେ ସୁଖରେ ଥାନ୍ତି ଦୁଃଖରେ କରନ୍ତି ସାତ ପର। ସୁଖରେ ଥାନ୍ତି ସମସ୍ତେ, ଯେତେବେଳେ ଦୁଃଖ ପଡ଼େ ଦୂର କରିଦିଅନ୍ତି। ଠିକ ନା ଭୁଲ କୁହନ୍ତୁ ଆଜ୍ଞା? ଯେତେବେଳେ ଦୁଃଖ ପଡ଼େ, ହଁ, ସେତେବେଳେ ଆମକୁ ପର କରିଦେବେ, ଭୁଲିଯିବେ, ବିସ୍ମରି ଯିବେ। ପୁଅ ଭଲ ପାଉଛି ବାପାଙ୍କୁ ମୁଣ୍ଡିଆ ମାରୁଛି, ବାପା ତୁମେ ଝଡ଼ିଗଲଣି ବୋଲି କହୁଛି, କେଡ଼େ ଦୁର୍ବଳ ହେଇଗଲାଣି ବାପା, ତୁମ ପାଇଁ ଗୋଟେ ବଢିଆ ଲୁଗା କାଲି କିଣିକି ଆଣିବି, ଭଲ ପଞ୍ଜାବଟା ଆଣିବି, ଭଲ ସାର୍ଟଟା ଆଣିକି ଦେବି। ଖାଲି ବାହା ହେଇକିରି 2 ମାସ, ମାସ 2 ମାସ କି 2 ବର୍ଷ ପଳେଇଯିବ, କାହିଁ କହୁଛ ଆଉ ବୁଝିବାକୁ ପଡୁଛି ନା ନାଇଁ? ସବୁ ପରିବର୍ତ୍ତନ। ତେଣୁ ସୁଖରେ ଥାନ୍ତି, ଦୁଃଖରେ ଦୂର କରିଦିଅନ୍ତି। ଆଉ ଈଶ୍ୱର 56 କୋଟିଏ ଜୀବ ଜଗତ ମୋର ସଂସାର,
ମହାପ୍ରଭୁ ମୋର ସଂସାର।
ସୁଖରେ ଦୁଃଖରେ ଥାନ୍ତି ଜୀବ ନିରନ୍ତର।
ସୁଖରେ ଦୁଃଖରେ ଥାନ୍ତି ଜୀବର ନିରନ୍ତର। ସୁଖରେ ଦୁଃଖରେ
ଆନନ୍ଦ କନ୍ଦ ଭଗବାନ କି ହରି ବୋଲ ହୁଳହୁଳି ସହିତ ପ୍ରେମ ସେ ବୋଲତେ ଭଗବାନ। ତୁମ ସଂସାର 56 କୋଟିଏ ଜୀବ ଜଗତ ମୋର ସଂସାର। ଭଗବାନ କହିଲେ ମୋର ସଂସାର 56 କୋଟି ଜୀବ ଜଗତକୁ ନେଇକିରି, ଆଉ ମୋ କାମ କଣ ନା ସୁଖରେ ଦୁଃଖରେ ଥାନ୍ତି ଜୀବ ନିରନ୍ତର। ଭଗବାନ ସୁଖରେ ଥାନ୍ତି, ଭଗବାନ ଦୁଃଖରେ ଥାନ୍ତି। ଯେତେବେଳେ ଆମକୁ କୋଟିଏ ଟଙ୍କା ମିଳିଯାଉଛି, ଲକ୍ଷ ଟଙ୍କା ମିଳିଯାଉଛି, ପ୍ରଭୁ ଯାହା ହଉ କୃପା କଲ ମିଳିଲାନି କହୁଛି ନା ନାଇଁ? ଭକ୍ତି ଥାଉ କି ନ ହଉ, ଯାହା ହଉ ଭଗବାନ ଆଜି ଦେଇଦେଲେ ମତେ, ଆଜି ବସୁଥିଲି ଆଜି ମତେ 1000 ଟଙ୍କା ଦେଇଦେଲେ, କହୁନି ନାଇଁ? ଯେତେବେଳେ ଦୁଃଖ ଆସୁଛି ମଧ୍ୟ କହୁଛେ ଆମେ, ପ୍ରଭୁ କାହିଁ ଏତେ ଦୁଃଖ ଦେଲ ପ୍ରଭୁ, କଣ କରିଥିଲେ ଆପଣଙ୍କର ପ୍ରଭୁ? ସୁଖରେ ଆଉ ଦୁଃଖରେ ଯିଏ ଠିଆ ହୁଅନ୍ତି ସିଏ ହଉଛନ୍ତି ଈଶ୍ୱର। ସଂସାର ଆଉ ଈଶ୍ୱର। ସଂସାର କରିବା ପାପ ନୁହେଁ ନା। କେତେ କେତେ ସାଧୁ ସନ୍ଥ ସଂସାର କରିଛନ୍ତି, ସଂସାର କରିବା ପାପ ନୁହେଁ ନା। ତାହେଲେ ପାପ କୋଉଟା? ସଂସାର ଭିତରେ ରହିକିରି ଈଶ୍ୱରଙ୍କୁ ଭୁଲିଯିବା ହଉଛି ବା ପାପ। ପରମାତ୍ମାକୁ ନେଇକିରି ସଂସାର କରିବା ମିଳିବା ପଡୁଛି ନା ନାଇଁ? କହିଲି ଲୋ ବାଲ୍ୟ କାଳୁ ବାହା ମୁଁ ହୋଇଛି, ଯେଉଁଦିନ ଜୀବ ସଙ୍ଗେ ପରମ ମିଶିଛି, କୋଇଲି ଲୋ ଜୀବ ପତ୍ନୀ ଇଏ ପରମଟି ସ୍ୱାମୀ, ଏକ ବିନୁ ଆର ଏକ ସଂସାରେ ଅକାମୀ। କୋଇଲି ଲୋ ଯେଉଁଦିନ ଇଏ ପରମଟି ଯିବ, ସେହିଦିନ ଜୀବ ଗୋଟି ବିଧବା ହୋଇବ। କୋଇଲି ଲୋ ଆସୁ ଏକା ଯିବୁ ଏକା ହୋଇ, ସଙ୍ଗେ ପୁଅ ପୁତ୍ର ଜନ କେହି ଯିବେ ନାହିଁ। କୋଇଲି ଲୋ ଏହି ଅଟେ ଇଏ ସଂସାରର ରୀତି, ଏଣୁ ଈଶ୍ୱରଙ୍କ ସଙ୍ଗେ ସଦା କର ପ୍ରୀତି। ମାନେ ଆମେ ସମସ୍ତେ ବାହା ହେଇଛେ। ଏଇ ଯୋଉ ଛୋଟିଆ ଯୁବକ ଭାଇମାନେ ବସିଛନ୍ତି, ଟିକେ ଟିକେ ଛୁଆ ବସିଛନ୍ତି, ହଁ ବୁଲୁଛନ୍ତି ଏଠି, ଆମେ ସମସ୍ତେ ବାହା ହେଇଛୁ। କହିଲେ କେମିତି ବାହା ହେଇଛନ୍ତି ନା, ଆମେ ଯେତେବେଳେ ମା ଗର୍ଭରେ ଥିଲେ ନା ମା ଗର୍ଭରେ ନଥିଲେ? ଆମେ ଯେତେବେଳେ ସମସ୍ତେ ମା ଗର୍ଭରେ ଥିଲେ ତ, ମା ଗର୍ଭରେ ଥିଲା ବେଳେ ଆମ ପିଣ୍ଡରେ ଯେତେବେଳେ ପ୍ରାଣ ସଞ୍ଚାରିତ ହେଲା, ଆପଣ ତ ଯଶୋବନ୍ତଙ୍କର ସେ ଗୀତ ପଢିଛନ୍ତି। ଆଉ ପ୍ରଥମ ମାସ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ନାଇଁ କି ତୃତୀୟ ଚତୁର୍ଥ ପଞ୍ଚମ ଅଷ୍ଟମୀ ଅଙ୍ଗୁଷ୍ଠି ହସ୍ତ ପଦ ଖୋଲିଲା, ନବମ ମାସ ଚମଡ଼ାକୁ ଢାଙ୍କୁଳି ଦେଲା, ଦଶମ ମାସରେ ଶେଷ ଖୋଲା ହୋଇ ହରସ ବୋଧେ ବନନ୍ଦ ଚାଟ ଆପେ ମନକୁ କାଟ। ଯେତେବେଳେ ଆମ ଭିତରେ ଏ ଜୀବ ଭିତରେ ପ୍ରାଣ ବୋଇଲେ ପରମ ପ୍ରବେଶ କଲେ, ଆମେ ହଉଛୁ ଜୀବ, ପବନ ହଉଛି ପରମ, ଜୀବ ଆଉ ପରମ। ଜୀବ ଭିତରେ ଜୀବାତ୍ମା ଭିତରେ ଯେତେବେଳେ ପରମ ସଞ୍ଚାରିତ ହେଲେ, ଆମେ ସେଇଦିନ ମା ଗର୍ଭରେ ବାହା ହେଇ ଯାଇଛେ। ଆଜି ଜନ୍ମ ହେଲା ପରେ ଯୋଉ ବେଦୀରେ ବସିକିରି ବାହା ହଉଛେ, ଏଇଟା ଆମର ଦ୍ୱିତୀୟ ବିବାହ। ଅସଲି ବାହାଘର ତ ଆମର ପରମାତ୍ମାଙ୍କ ପାଖରେ। ଆମେ ଯାହାକୁ ବାହା ହେଇଛେ ସେ ଆମର କଣ ହେବେ? ସ୍ୱାମୀ। ଆମେ ଯାହାକୁ ବାହା ହେଇଛେ ସେ ଆମେ କଣ? ତାହେଲେ ଆମେ ପ୍ରଭୁଙ୍କୁ କଣ ଡାକୁଛେ? କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ସମ୍ଭର ବ୍ରହ୍ମା ସୁରପତି ଗଣେଶ ରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆମେ ଭଗବାନଙ୍କୁ ସ୍ୱାମୀ କାହିଁ ଡାକୁଛେ? କାରଣ ଆମେ ମା ଗର୍ଭରେ ତାଙ୍କୁ ବାହା ହେଇସାରିଛେ। ନାରୀର ସେ ସ୍ୱାମୀ, ପୁରୁଷର ସ୍ୱାମୀ, ଆପଣଙ୍କର ସ୍ୱାମୀ, ମୋର ସ୍ୱାମୀ, ସନ୍ଥଙ୍କର ସ୍ୱାମୀ, ମନ୍ତ୍ରୀଙ୍କର ସ୍ୱାମୀ, ସମସ୍ତଙ୍କର ସ୍ୱାମୀ ବୋଲି ସେ ସର୍ବନ୍ତର୍ଯ୍ୟାମୀ ସର୍ବେଶ୍ୱର, ସମସ୍ତଙ୍କର ଈଶ୍ୱର ସିଏ। ତେଣୁକରି ପ୍ରକୃତ ଶକ୍ତି, ପ୍ରକୃତ ଶାନ୍ତି, ବାସ୍ତବ ସୁଖ ଈଶ୍ୱରଙ୍କ ପାଖରେ ଅଛି ମା। ଈଶ୍ୱରଙ୍କୁ ଛାଡ଼ିଦେଲେ ସୁଖ ନାହିଁ, ଶାନ୍ତି ନାହିଁ। ସଂସାରକୁ ଧରିବା, ଈଶ୍ୱରଙ୍କୁ ଧରିବା, ଯୋଡ଼ିଆ ହାତ ପ୍ରଭୁ ଦେଇଛନ୍ତି, ଗୋଟିଏ ହାତରେ ସଂସାରକୁ ଧରିବା, ଗୋଟିଏ ହାତରେ ଈଶ୍ୱରଙ୍କୁ ଧରିବା, ହାତ ଯୋଡ଼ିବା। ମହାପ୍ରଭୁ ସଂସାରକୁ ଗୋଟିଏ ହାତରେ ଧରିଛି, ତୁମକୁ ଗୋଟେ ହାତରେ ଧରିଛି, ଯେତେବେଳେ ସମୟ ହେବ ମହାପ୍ରଭୁ, ମୁଁ ଦି ହାତ ଟେକିକିରି ଆପଣଙ୍କୁ ଦେବି। ନିରାଶ୍ରୟ ମା ଜଗଦୀଶ ରକ୍ଷ, ମୁଁ ନିରାଶ୍ରୟ, ଆପଣ ଆଶ୍ରୟଦାତା ମହାପ୍ରଭୁ। ଏଇ ଭାବ ରଖିକିରି ସଂସାର କଲେ ଜୀବନ ଆନନ୍ଦମୟ ହେବ, ସୁଖମୟ ହେବ। ଏଇ ବାର୍ତ୍ତା ହେଉଛି ଆଜିର କଥା ପ୍ରସଙ୍ଗ, ବିବାହ କଥା ପ୍ରସଙ୍ଗର ସାରାଂଶ।